ଜିଲ୍ଲାର ଏକ ପ୍ରସିଦ୍ଧ ଐତିହାସିକ ପୀଠ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ବିଶ୍ୱାସ କରାଯାଏ ଯେ ଏଠାରେ ଥିବା ଗୁମ୍ଫାରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର 144 ବର୍ଷ ପାତାଳୀ ହୋଇ ରହିଥିଲେ। ଏହା ସୋନପୁର ଜିଲ୍ଲା ସଦର ମହକୁମା କୋଟ ସମଲାଇ ଗ୍ରାମ ନିକଟ ତ୍ରିକୁଟ ପାହାଡ଼ରେ ଅବସ୍ଥିତ। ଷଷ୍ଠ ଶତାବ୍ଦୀରେ ଓଡ଼ିଶାରେ କେଶରୀ ବଂଶର ରାଜା ଶୁଭାକର ଦେବ ରାଜୁତି କରୁଥିଲେ। ତାଙ୍କ ରାଜତ୍ୱ କାଳରେ ରକ୍ତବାହୁ ନାମକ ଜଣେ ଯବନ ସେନାପତି ଶ୍ରୀମନ୍ଦିର ଆକ୍ରମଣ କରିଥିଲା। ଯବନମାନଙ୍କ ଆକ୍ରମଣକୁ ପ୍ରତିହତ କରିନପାରି ସେ ଠାକୁରମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସେମାନଙ୍କୁ ଡଙ୍ଗାରେ ବସାଇ ମହାନଦୀ ପଥରେ ସୋନପୁର ରାଜ୍ୟକୁ ନେଇଯାଇଥିଲେ। ଏହାପରେ ରାଜାଙ୍କ ସହାୟତାରେ ହାତୀ ପିଠିରେ ଠାକୁରଙ୍କୁ ବସାଇ ସେବକମାନେ ଘୋର ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିବାରୁ ତ୍ରିକୁଟ ପାହାଡ଼ରେ ସେବକମାନେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ସକାଳ ହେବା ପରେ ସେବକମାନେ ଯାଇ ପହଞ୍ଚିଲେ ଦାରୁକୋଣ ଗୁମ୍ଫା ନିକଟରେ ଏବଂ ସେଠାରେ ତିନି ଠାକୁରଙ୍କୁ ରଖି ଗୁମ୍ଫା ଦ୍ୱାରକୁ ପଥର ଦ୍ୱାରା ବନ୍ଦ କରିଦେଇ ମାଟି ଲିପିଦେଲେ ଓ ସାମ୍ନାରେ ଚିହ୍ନ ସ୍ୱରୂପ ଏକ ବରଗଛ ଲଗାଇଦେଲେ। କାଳକ୍ରମେ ବରଗଛଟି ବଡ଼ ହୋଇ ସମଗ୍ର ଗୁମ୍ଫାଟିକୁ ମାଡ଼ି ବସିଥିଲା। ତେଣୁ ଏହାର ନାମ ଦାରୁକୋଣ ଗୁମ୍ଫା ହୋଇଗଲା। ଏହିପରି ଭାବରେ ଠାକୁରମାନେ ସେହି ତ୍ରିକୁଟ ପାହାଡ଼ର ଗୁମ୍ଫାରେ 144 ବର୍ଷ ପର୍ଯ୍ୟନ୍ତ ପାତାଳି ହୋଇ ରହିଥିଲେ। ଏହାପରେ ଯଯାତି କେଶରୀ ରାଜା ହେବା ପରେ ଗୋପାଳୀ ଗ୍ରାମକୁ ଯାଇ ଲୋକଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଠାକୁର କେଉଁଆଡ଼େ ଅଛନ୍ତି ଆମେ ଜାଣିନାହୁଁ, କିନ୍ତୁ ପାହାଡ଼ ଉପରେ ଥିବା ବରଗଛଟିକୁ ଆମର ବାପା ଅଜା ଅମଳରୁ ପୂଜା କରି ଆସୁଛୁ। ଏହାପରେ ଯଯାତି କେଶରୀ ବରଗଛଟିକୁ କଟାଇ ଗୁମ୍ଫା ମୁହଁକୁ ଖନନ କରାଇ ତିନି ଠାକୁରଙ୍କୁ ଉଦ୍ଧାର କଲେ। ମାଦଳା ପାଞ୍ଜିରୁ ଜଣାଯାଏ ଯେ ଯଯାତି କେଶରୀ ସୋନପୁରରୁ ତିନି ଠାକୁରଙ୍କୁ ମହାନଦୀର ଜଳପଥରେ ନୌକାରେ ବସାଇ ପୁରୀ ପର୍ଯ୍ୟନ୍ତ ଘେନି ଆସିଥିଲେ। ଠାକୁରମାନଙ୍କୁ ନିଆଯାଇଥିବା ଡଙ୍ଗାକୁ କୋଶଲି ଡଙ୍ଗା ବୋଲି ସେ ଅଞ୍ଚଳର ଲୋକମାନେ କହିଥାନ୍ତି। ଏବେ ମଧ୍ୟ ତ୍ରିକୁଟ ପାହାଡ଼ ଉପରେ ଥିବା ଦାରୁକୋଣ ଗୁମ୍ଫାରୁ ସମୟ ସମୟରେ ଶଙ୍ଖଧ୍ୱନି ଶୁଣାଯାଉଥିବାର ଲୋକମୁଖରୁ ଶୁଣିବାକୁ ମିଳିଥାଏ। Bureau report, rising Odisha.